ଅହಂ ଗଚ୍ଛାମି। ତ ଭାଇ ପୁରା ସାଂସ୍କ୍ରିଟ ସମସ୍ତଙ୍କର ନାଁ ପା ପଚାରୁଥିଲେ। ନମୋ ନମଃ, ନମୋ ନମଃ। Thank you so much. ଧନ୍ୟବାଦ। ସ୍ୱାଗତମ, ସ୍ୱାଗତମ।
ये
मेघाः पर्वततः अधः सन्ति। इसमें पर्वतः तो उपरि अस्ति।
अधः सन्ति।
मेघा अधः सन्ति। संस्कृतं संस्कृतं। Very nice, ବହୁତ ବଢ଼ିଆ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନର ସମୟ ହେଉଛି ମାନେ 5ଟା, 4:30, 5ଟା ଆଉ ସକାଳର ସମୟ। ଆଉ ମୁଁ ଅଛି କୋଇମ୍ବାଟୁରର, the second largest city of Tamil Nadu. First ହେଉଛି ଚେନ୍ନାଇ, then this is the second largest city of Tamil Nadu. କୋଇମ୍ବାଟୁରରେ ଅଛି ମୁଁ। ତ ଏବେ ମୁଁ 5ଟା ବେଳେ ଯାଉଛି ଇସାକ ଶିବ ଟେମ୍ପଲ୍, ଠିକ୍ ଅଛି। ତ ଚାଲନ୍ତୁ, ଗୋଟେ ଆମ ଶିବଙ୍କର ମନ୍ଦିର ଅଛି, ଦର୍ଶନ କରିକି ଆସିବା। ବାକି କେମିତି କ'ଣ ଯିବେ, କେଉଁଠୁ ବସ୍ ଟିକେଟ୍ ନେବେ, କେମିତି ଅଟୋ ନେବେ, ତାର ପୁରା ଡିଟେଲ୍ ମୁଁ ପୁରା ବ୍ଲଗ୍ ବନେଇବାକୁ ଯାଉଛି। ଆପଣ ଯଦି କେବେ ତାମିଲନାଡ଼ୁ କୋଇମ୍ବାଟୁର ଆସୁଛନ୍ତି ୟା ଇସାକ ଟେମ୍ପଲ୍ ବୁଲିବାକୁ ଚାହୁଁଛନ୍ତି, ତ ମୋର ଏ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ବର୍ତ୍ତମାନ ଏଇ ବସ୍ ଷ୍ଟାଣ୍ଡ ପାଖରେ ହିଁ ମୋର ହୋଟେଲ ଥିଲା, ତ ୱାକିଂ ଡିଷ୍ଟାନ୍ସ, ଚାଲିକି ଯିବା ସେଠୁ। ତ ଗାଇଜ୍, ଇଏ ହେଉଛି ମାନେ କୋଇମ୍ବାଟୁରର ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ, ମାନେ ଦେଖିପାରୁଥିବେ। ଆଉ ଏଠି ଲୋକମାନେ 5ଟା ବେଳୁ ହିଁ ପୁରା ଆକ୍ଟିଭ୍ ହେଇଗଲେଣି ଭାଇ। ବହୁତ ମାନେ ଲୋକ ବିଜି, ସିଟି ବିଜିଟା ନା, second largest city of Tamil Nadu. ତ ସେଥିପାଇଁ ଲୋକମାନେ ସବୁ ବିଜି, ଯିଏ ଯାର କାମକୁ ବାହାରିଲେଣି। So all right guys, finally ମୁଁ ପହଞ୍ଚି ଯାଇଛି ମାନେ କୋଇମ୍ବାଟୁରର ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡରେ। ଆଉ ଏଇଠୁ ହିଁ ବସ୍ ମିଳିବ ଆମକୁ ଇଶା ଟେମ୍ପଲ୍ ପାଇଁ, ଯେଉଁଟାକି 14D ବସ୍ ନମ୍ବର ହେଉଛି 14D। ଆଉ ଏଇଠୁ ଏବେ ବସ୍ ଆସିଯିବ। ତ ମୁଁ ଏବେ 5ଟା 15ରେ ପହଞ୍ଚିଛି କୋଇମ୍ବାଟୁରର ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ପୁରା 5ଟା ବେଳେ ଲୋକମାନେ ଚାରିଆଡ଼େ ଅଫିସ୍ ଯିବା ପାଇଁ ମାନେ ଏବେ ବାହାରିଲେଣି। ସୋ ଅଲ୍ ରାଇଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି 7:30, ତା ପାଖାପାଖିରେ ଆମେ ପହଞ୍ଚିଗଲୁ ମାନେ ଆଦିୟୋଗୀ ଆଉ ଧ୍ୟାନଲିଙ୍ଗମରେ। ଆଉ ଏବେ ଅଛି ମୋ ପଛରେ ଧ୍ୟାନଲିଙ୍ଗମ। ଫାଷ୍ଟ ଆମକୁ ସେଠିକୁ ଯିବାକୁ ପଡ଼ିବ। ଆଉ ସେଠି ଧ୍ୟାନ କଲା ପରେ ଆଉ ଆମେ ଆସିବା ଆଦିୟୋଗୀକୁ। ଆଉ କହିଦେବାକୁ ଚାହୁଁଛି ଯେ ମାନେ କୌଣସି ମୋବାଇଲ, ପର୍ସ, ବ୍ୟାଗ୍ କିଛି ବି ଆଲାଉ ନଥାଏ ଧ୍ୟାନଲିଙ୍ଗମକୁ। ତମେ କେବଳ ଯିବ ଆଉ ଧ୍ୟାନ କରିବ, ସେଠି ୟୋଗା ଅଛି, ସବୁ ଜିନିଷ କରିକି ଆସିଲା ପରେ ଆଦିୟୋଗୀକୁ ଯାଇପାରିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏବେ ଧ୍ୟାନଲିଙ୍ଗମକୁ ଯାଉଛି ଆଉ ସେଠାକୁ ମୋବାଇଲ ଫୋନ୍ କିଛି ବି ଆଲାଉ ନାହିଁ। ତ ସାଙ୍ଗମାନେ, ଇଏ ଅଛି ଏଇଠି ଡିପୋଜିଟ୍ କାଉଣ୍ଟର। ସୋ ଏଇଟା ଫ୍ରି ଅଫ୍ ଡିପୋଜିଟ୍, ଠିକ୍ ଅଛି, ଫ୍ରି ସର୍ଭିସ୍ ଅଛି।
ଅଲରାଇଟ୍ ଗାଇସ୍, ଚାଲନ୍ତୁ ବର୍ତ୍ତମାନ କଥା ହେବା ଧ୍ୟାନକୁଞ୍ଜ ବିଷୟରେ। ଆଉ ରାଇଟ୍ ନା ମୁଁ ଦର୍ଶନ କରିକି ଆସିଛି, ଧ୍ୟାନ କରିକି ଆସିଛି, ୟୋଗା କରିକି ଆସିଛି। ତ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି, ଭିତରେ କ'ଣ କ'ଣ ସବୁ ହେଲା। ଆଉ ମାନେ ମୋବାଇଲ ଆଲାଉ ନାହିଁ ଭିତରକୁ। ଯଦି ଆପଣମାନେ ଯାଉଛନ୍ତି, ପଛରେ ଦେଖୁଥିବେ, ସେଇଟା ହେଉଛି ଧ୍ୟାନକୁଞ୍ଜର ଗେଟ୍ଟା। ଭିତରେ ଯାଉ ଯାଉ ଫାଷ୍ଟ ଗୋଟେ ସୂର୍ଯ୍ୟକୁଣ୍ଡ ଅଛି, ଯେଉଁଠିକି ମାନେ ବଏଜ୍ ମାନେ ସାୱାର ନେଇପାରିବେ। ସେଠି ଗୋଟେ ଧୋତି ଦେବେ ଆଉ ସେଠି ମାନେ ଡୁବକି ଲଗେଇକି ଲିଙ୍ଗରେ ପାଣି ଚଢ଼ିଲା ପରେ ତମେ ୟୋଗା କରିପାରିବ। ଫ୍ରି ୟୋଗା କ୍ଲାସେସ୍ ଅଛି। ତାପରେ ସେଇଟାକୁ କ୍ରସ୍ କଲା ପରେ, ଆଗକୁ ଗଲା ପରେ ଗୋଟେ ବ୍ରିଜ୍ ଆସିବ ଆଉ ବହୁତ ସୁନ୍ଦର ଦୁଇପଟେ ଗୋଟେ ମାନେ ଲୋଟସ୍ ପଟ୍ଟା ଅଛି, ପଣ୍ଡ ଅଛି, ପୋଖରୀ ଅଛି। ତାପରେ ଗାଇସ୍, ଟିକେ ଆଗକୁ ଗଲା ପରେ ଗୋଟେ ନନ୍ଦୀର ବଡ଼ ମୂର୍ତ୍ତିରେ ଅଛି, ଷ୍ଟାଚୁଟେ ଅଛି ଆଉ ସେଠି ବହୁତ ସାରା ଜିନିଷ ଲେଖା ବି ହେଇଛି। ତାପରେ ଅଛି ଧ୍ୟାନ ଲିଙ୍ଗ। ଧ୍ୟାନ ଲିଙ୍ଗ ହେଉଛି ସବୁଠୁ ମେଇନ୍, ଯେଉଁଠିକି 10 ମିନିଟ୍ସ ତୁମକୁ ଧ୍ୟାନ କରିବାକୁ ପଡ଼ିବ ଆଉ କିଛି ନଏଜ୍ କରିବ ନାହିଁ, ଯାଇକି କେବଳ ବସିବ। Meditation, it's all about meditation. ସେଥିପାଇଁ କୌଣସି ଜିନିଷ ଆଲାଉ କରୁନାହାନ୍ତି ଭିତରକୁ। ତାପରେ ଅଛି ଚନ୍ଦ୍ରକୁଣ୍ଡ, ଯେଉଁଠିକି ମାନେ ତୁମେ ଯଦି ଫିମେଲ୍ ସହିତ ଆସୁଛ, ଯଦି ଚାହିଁବେ ଫିମେଲ୍ସ ମାନେ ସ୍ନାନ ନେଇକି ଦର୍ଶନ କରିପାରିବେ, ଧ୍ୟାନ କରିପାରିବେ, ୟୋଗା କରିପାରିବେ। ତ ସେଠି ବି ମାନେ ବହୁତ ମାନେ ଝୁଣା ଫୁଣା ଦେଇକି ବହୁତ ବଢ଼ିଆ ଅଛି। ଆଉ ଭିତରେ କୌଣସି ନଏଜ୍ ନାହିଁ, କୌଣସି ସାଉଣ୍ଡ ପଲ୍ୟୁସନ୍ ନାହିଁ ଆଉ ସମସ୍ତେ ଏକଦମ ପିସଫୁଲି ଯାଇକି ଧ୍ୟାନ କରୁଛନ୍ତି, ଦେଖିକି ଆସୁଛନ୍ତି। ବାକି ଗାଇସ୍, ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା, ଧ୍ୟାନ ଲିଙ୍କକୁ ଯାଉଛି। ଆଉ ଭିତରେ କିଛି ଏଇ ପ୍ରକାର ଅଛି, ଯେଉଁଠିକି ତୁମେ ଏବେ ବସିକି ମାନେ ଏଠି ୟୋଗା କରିପାରିବ। ବାକି ଏଇ ସାଇଡ଼୍ ଗୁଡ଼ାକରେ ଯଦି ଦେଖିବେ ଆପଣମାନେ, ଏଇଟା ହେଉଛି ସବୁ ଟିଫିନ୍ ସେଣ୍ଟର। ଏଠି ସବୁ ଭେଜ୍ ଟିଫିନ୍ ବଗେରା ସବୁ କରିପାରିବ। ସ୍ନାକ୍ସ ଗୁଡ଼ାକ ଅଛି, ଯାହା ବି ତୁମର ଇଡ଼ଲି, ଦୋସା, ଯାହା ବି ଟିଫିନ୍ ଏଠି କରିପାରିବ। ବାକି ଏପଟେ ବଡ଼ ବଡ଼ ନଡ଼ିଆ ଗଛ ଗୁଡ଼ାକ ଅଛି। ଆଉ ଏ କାର୍ଟସ୍ ଗୁଡ଼ାକ ଏଇଟା ସବୁ ଗେଷ୍ଟମାନଙ୍କୁ ନେବା ଆଣିବା କରିବା ପାଇଁ। ୟାର ପ୍ରାଇସ୍ ପଚାରିବା, ଆନ୍ନାଙ୍କ ସହିତ ଟିକେ କଥା ହେଇଯିବା କେମିତି କ'ଣ ରହୁଛି। ବାକି ମୁଁ ଆସିଲା ବେଳେ ପୂଜା ଫୂଜା ହେଉଥିଲା। ଆନ୍ନା, how much charge? हाँ।
10 rupees.
10 rupees. किधर किधर को जा सकते हैं मतलब?
ये सर आदि योगी।
आदि योगी को जा सकते हैं, ओके। सवारी होने पे ही लेके जाते, मतलब एक सवारी को 10 रुपया।
1 hour।
Okay, तो
बिल काउंटर है, टिकट काउंटर।
टिकट काउंटर उधर है। हाँ, ठीक है। ତ ଏଇ କାର୍ଡ଼ସ୍ ଗୁଡ଼ାକ, ଏଇଟା ହେଉଛି ଆମର ଧ୍ୟାନ ଲିଙ୍ଗ, ଠିକ୍ ଅଛି। ଆଉ ସେପଟୁ ଯଦି ଆମେ ଯିବା, ସେପଟୁ ଏଇ କାର୍ଟ ମାନେ ଯାଇପାରିବା। ତ ଏଠି ଆମକୁ ନେବେ 10 ଟଙ୍କା ପର୍ ପର୍ସନ୍। ତ ଯେଉଁମାନେ ମାନେ ଧ୍ୟାନ ଲିଙ୍ଗରୁ ଆଦିୟୋଗୀକୁ ମାନେ ଯିବେ ଷ୍ଟାଚୁକୁ, ସେ ମୂର୍ତ୍ତି ପାଖକୁ ଚାଲିକି ନ ଗଲେ ଏଇ କାର୍ଡ଼ ୟୁଜ୍ କରିପାରିବେ। ତ ସେଇଟା ପାଇଁ ଟିକେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏକ୍ସପିରିଏନ୍ସ ପାଇଁ ବୋଲି ଟିକେଟ୍ଟା କରୁଛେ ଆଉ ଏକ୍ସପିରିଏନ୍ସ କରିବା। ଆସିଛେ କହିଲେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ନହେଲେ ତ ମୁଁ ୱାକ୍ କରିକି ଯାଇପାରିଥାନ୍ତି। କେବଳ ଆପଣମାନଙ୍କୁ ଦେଖିବା ପାଇଁ ବୋଲିକି ମୋତେ ଏସବୁ ଜିନିଷ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ଇଏ ଦେଖ ଭାଇ, 10 ଟଙ୍କା ଦେଇକି ଗୋଟେ ଟିକେଟ୍ କରିଛି, ପର୍ ପର୍ସନ୍ 10 ଟଙ୍କା। ବର୍ତ୍ତମାନ ଏବେ ଆମେ ଏଥିରେ ରାଇଡ଼୍ କରିବା। ତ ବାକି ଗାଇସ୍, ଭିତରେ ନା କୌଣସି ମାନେ ବେଶୀ ସାଉଣ୍ଡ ନାହିଁ, ବେଶୀ ନଏଜ୍ ନାହିଁ। ଆଉ it's all about meditation, yoga and ମାନେ ଧ୍ୟାନ ଓନ୍ଲି। ମାନେ ତମେ ଏତେ ବଢ଼ିଆ ମାନେ ସେ ଲିଙ୍ଗକୁ ପ୍ରତିଷ୍ଠିତ କରାହେଇଛି, ତମକୁ କୌଣସି ମନ୍ତ୍ର ଜପିବାକୁ ପଡ଼ିବନି। ମୂର୍ତ୍ତି ଅଟୋମେଟିକ୍, ସେ ଲିଙ୍ଗ ଅଟୋମେଟିକ୍, ଏତେ ଶକ୍ତି ତାର ଅଛି, ଏତେ ଡିଭାଇନ୍ ପାୱାର ଅଛି, ଅଟୋମେଟିକ୍ ତମେ ମାନେ ଧ୍ୟାନରେ ଚାଲିଯିବ ଆଉ ସବୁକିଛି ସେଠି ଗାଇଡ଼ କରିବେ। ତ ବାକି ଯଦି ଆସୁଛନ୍ତି ତ ସକାଳୁ ମର୍ଣ୍ଣିଂ ଆସନ୍ତୁ। ତ ଗୋଟେ ରାଇଡ଼୍ ହେଇଗଲା। ଏବେ ବର୍ତ୍ତମାନ ଦେଖିବା, ଆନ୍ନାକୁ ଟିକେଟ୍ ଦେବା। ହଁ, ଓକେ, ଚାଲ ଚલો ଭାଇ, ଫାଇନାଲି ଗୋଟେ ରାଇଡ଼୍ ନେଉଛୁ। ଇଏ ଦେଖ, ଯାଉଛୁ। ତ ବାକି ଯଦି ଆସୁଛନ୍ତି, ଧ୍ୟାନ ପର୍ପଜ୍ରେ ଆସନ୍ତୁ। Yeah, please. Nice experience. ତ ବାକି ଯଦି ଆସୁଛନ୍ତି, ଧ୍ୟାନ ପର୍ପଜ୍ରେ ଆସନ୍ତୁ। ଆଉ ଆମେ ଗୋଟେ ରାଇଡ଼୍ କରୁଛୁ, ବହୁତ ବଢ଼ିଆ ଲାଗୁଛି। ତ ସବୁ ଗେଷ୍ଟ ମାନେ ବି ଅଛନ୍ତି। ନମୋ ନମଃ, ନମୋ ନମଃ।
मम नाम अमोलमणिः, भवतः नाम किम्?
मम नाम मम नाम विशाखा।
मम नाम अङ्कितः।
वयम् अधुना आदियोगी किं प्रतीकं स्वरूपं गच्छामः।
मम नाम सन्दीपः।
शोभनं।
ଆଉ ଯାଉଛୁ ଏବେ ଆମେ ଆଦିୟୋଗୀ ଷ୍ଟାଚୁ। ବର୍ତ୍ତମାନ ଆମେ ଧ୍ୟାନ ଲିଙ୍ଗରୁ ବାହାରିକି ମେଡ଼ିଟେସନ୍, ୟୋଗା ଆଉ ଭିତରେ ବି ବ୍ରେକଫାଷ୍ଟ ଅଛି, ସବୁ କରିକି ବର୍ତ୍ତମାନ ଆମେ ଯାଉଛୁ ଏ ଆଦିୟୋଗୀରେ ଯେଉଁଟାକି ଷ୍ଟାଚୁ। ସେଠି ଫଟୋ ଭିଡ଼ିଓ ଆଲାଉ।
अहं गच्छामि।
ଅହಂ ଗଚ୍ଛାମି। ତ ଭାଇ ପୁରା ସାଂସ୍କ୍ରିଟ ସମସ୍ତଙ୍କର ନାଁ ଫା ପଚାରୁଥିଲେ।
महोदयः चलति।
एते सर्वे आलसिनः जनाः सन्ति।
No, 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 no. We are not ଆଲସ.
एते सर्वे नन्दी इत्यस्य यात्रां कुर्वन्तः सन्ति। पश्यन्तु एते।
So guys, this is the ride you can see. ଏମିତି ଇଏ ଦେଖ ଭାଇ। ତ କିଛି ଏଇ ପ୍ରକାର ଫ୍ୟାମିଲି ଗୋଟେ ଯାଉଛନ୍ତି, ସେ ବି ରାଇଡ୍ କରୁଛନ୍ତି ମୋ ସାଥିରେ। ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ।
ମୋର ଓଡ଼ିଆ ଲୋକ ସାଙ୍ଗେ କଥା ବୋଲୁଛନ୍ତି ବୋଲ।
ଓ ଭାଇ, ତମେ ଓଡ଼ିଆ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲିକ ଓଡ଼ିଆ। ଆଉ ଓଡ଼ିଆ ଥାଇକି ଭାଇ ତମେ କିଛି କହୁନ, ମୁଁ ସେତେବେଳୁ ବଡ଼ ବକ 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 ହଉଛି। ତ ଭାଇ ଆମର ଦେଖାହେଲେ, ସିଏ ଗୋଟେ ଓଡ଼ିଆ ଲୋକ। ତମର ବଲାଙ୍ଗୀର? ହଁ, ଜୟ ମା ସମଲେଇ।
अंकित,
ଆପଣ ଘର କୋଉଟା?
ଆମର କନ୍ଧମାଳ ଭାଇ।
ହଁ, ଫୁଲବାଣୀ ଡିଷ୍ଟ୍ରିକ୍ଟ।
ହଁ, ଫୁଲବାଣୀ ଡିଷ୍ଟ୍ରିକ୍ଟ, କନ୍ଧମାଳ। ଆମେ ସେଣ୍ଟରରେ ଅଛୁ।
ये अत्र निवासं कुर्वन्ति महोदय, तेषां यात्रा
ନମୋ ନମଃ, ନମୋ ନମଃ।
मम नाम अमोलमणिः।
Thank you so much, ଧନ୍ୟବାଦ। ସ୍ୱାଗତମ, ସ୍ୱାଗତମ।
आदि।
Nice humor, sir.
Ardhanarishvara.
Adi, Adi. It means starting from beginning. Now it's Adi.
Ardhanarishvara. Ardhanarishvara.
After, yeah.
पश्यतु तत्र।
हाँ।
अधः एव सन्ति पर्वतः तु उपरि अस्ति।
अधः सन्ति। पर्वतः तो पर्वतः तो उपरि अस्ति।
उपरि अस्ति। मेघाः अधः सन्ति।
मेघा अधः सन्ति।
संस्कृतं संस्कृतं।
ସଂସ୍କୃତಂ ସଂସ୍କୃତಂ। ଭାଇ ଶିଖିଗଲି ସାଂସ୍କ୍ରିଟ। ଭେରି ନାଇସ୍, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଧ୍ୟାନ ଲିଙ୍ଗାର ଦର୍ଶନ କଲା ପରେ, ଧ୍ୟାନ କଲା ପରେ, ମେଡ଼ିଟେସନ୍ କଲା ପରେ ବର୍ତ୍ତମାନ ମୁଁ ଆସିଛି ମାନେ ଆଦିୟୋଗୀ ଷ୍ଟାଚ୍ୟୁକୁ। ଆଉ ଏଇଟା ଆମର ସଦ୍ଗୁରୁ ୟାକୁ ଏଷ୍ଟାବ୍ଲିଶ୍ କରିଥିଲେ। ତ ଏ ଧ୍ୟାନ ଲିଙ୍ଗର ଷ୍ଟାଚ୍ୟୁ ହେଉଛି ମାନେ ଶିବଜୀଙ୍କର ଫାଷ୍ଟ ଯେଉଁ ଡିଭୋଟି ଷ୍ଟାଚ୍ୟୁକୁ ନେଇକି କରାହେଇଥିଲା, ସଦ୍ଗୁରୁ ଏଟାକୁ ଡିଜାଇନ୍ କରିଥିଲେ। ତ ଇଏ ଯେଉଁ ଆଦିୟୋଗୀ ଷ୍ଟାଚ୍ୟୁ ଅଛି, ଇଏ ହେଉଛି 112 ଫିଟ୍ ମାନେ ପୁରା ଲମ୍ବା ଅଛି। ଆଉ 500 ଟନ୍ ଷ୍ଟିଲ୍ ୟାକୁ ରେ ବନା ହେଇଛି ଏଇଟାକୁ। ଆଉ ଏଇଟା ଇଶା ଫାଉଣ୍ଡେସନ୍ ଦ୍ୱାରା ହିଁ ଏଇଟାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା, ସ୍ଥାପିତ କରାଯାଇଥିଲା। ସଦ୍ଗୁରୁ ୟାକୁ ଡିଜାଇନ୍ କରିଥିଲେ ଆଉ ଗିନିସ୍ ବୁକ୍ରେ ବି ୟାର ରେକର୍ଡ଼ ଅଛି। ତ ୟାକୁ ୱାର୍ଲଡ ଲାର୍ଜେଷ୍ଟ ଫାଷ୍ଟ ଷ୍ଟାଚ୍ୟୁ ବୋଲି ବି କୁହାଯାଉଛି। ଆଉ ବହୁତ ହି ସୁନ୍ଦର ଭାବରେ ୟାକୁ ଡିଜାଇନ୍ କରାଯାଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ମାନେ ଫଟୋ ଭିଡ଼ିଓ ସବୁ ଆଲାଉ ଅଛି, କିନ୍ତୁ ଭିତରେ ଧ୍ୟାନ ଲିଙ୍ଗରେ ଆଲାଉ ନାହିଁ। ବାକି ଭିତରେ ଧ୍ୟାନ ଲିଙ୍ଗରେ ଦର୍ଶନ, ୟୋଗା, ମେଡ଼ିଟେସନ୍ ସବୁ କିଛି କଲା ପରେ ଆସିକି ଏଠି ଫଟୋ ଭିଡ଼ିଓ ସବୁ କରିପାରିବେ। ତ ଗାଇସ୍, ଆଦି ୟୋଗାର ମତଲବ ହେଉଛି ଫାଷ୍ଟ ୟୋଗା ପର୍ସନ୍, ଯେଉଁଟାକି ଷ୍ଟାର୍ଟିଂ, ବିଗିନିଂ। ଆଉ ଶିବଜୀଙ୍କୁ ସେଇଟା ଡେଡିକେଟ୍ କରିକି ଏଇଟା କରାହେଇଥିଲା। ଆଉ ବହୁତ ହି ବଢ଼ିଆ ଅଛି ଏଠି। ମାନେ ଲୋକ ସବୁ ପ୍ରାୟତଃ ଧ୍ୟାନ କରିବାକୁ ଆସୁଛନ୍ତି, ବାହାରୁ ବି ବହୁତ ସାରା ଲୋକ ଆସୁଛନ୍ତି ଧ୍ୟାନ କରିବାକୁ। ଆଉ ଭିତରେ ଯଦି ଆପଣମାନେ ଯିବେ, ଦେଖିବେ ମାନେ ଯେଉଁ ଧ୍ୟାନ ଲିଙ୍ଗରେ ସେଠି ଲୋକ କେବଳ ମେଡ଼ିଟେସନ୍ ପାଇଁ ହିଁ ଆସୁଛନ୍ତି ଆଉ ଅନ୍ତର ଆତ୍ମା ସହିତ ଯୋଡ଼ି ହେବା ପାଇଁ ବୋଲି ଆସୁଛନ୍ତି। ମାନେ ଆପଣମାନେ ଯଦି ଆଦିୟୋଗୀ ଇଶାକ ଯଦି ବୁଲିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନଙ୍କୁ 3-4 ଘଣ୍ଟା ଲାଗିଯିବ, କାହିଁକିନା ଭିତରେ ମେଡ଼ିଟେସନ୍ ଅଲ୍ ସବୁ ପ୍ରୋସେସ୍ ହେଇକି ବହୁତ ସାରା ଲିଙ୍ଗ ଅଛି, ସ୍ନାନମ ଅଛି, ୟୋଗା ଅଛି, ମେଡ଼ିଟେସନ୍ କ୍ଲାସେସ୍ ଅଛି। ସେସବୁ ତୁମକୁ ଆଟେଣ୍ଡ କରିକି ଆସିବା ପାଇଁ ଯାହାହେଲେ ବି 1.5-2 ଘଣ୍ଟା ଲାଗିଯିବ, ମାନେ 2.5 ଘଣ୍ଟା ପ୍ଲସ୍ ଯଦି ଗହଳି ଅଛି।
ଯଦି ଆପଣମାନେ 11ଟା 12ଟାରେ ଆସୁଛନ୍ତି, ତ ଡେଫିନେଟଲି 4ଟା 4:30ରେ ଆପଣମାନଙ୍କର ସରିଯିବ। ଆଉ ରାତି 8ଟା 9ଟା ଯାଏଁ ବି ଗାଡ଼ି ଅଛି। ଆଉ ଏଠି ସବୁବେଳେ ରାତିରେ 7ଟାରୁ 8ଟା ଯାଏଁ ଲାଇଟ୍ ଶୋ ବି ହେଉଛି, ଯେଉଁଟାକି ଆପଣମାନେ ରହିକି ଲାଇଟ୍ ଶୋ ଦେଖିପାରିବେ। ଆଉ ବାକି ରହିଲା, ମୁଁ ଆସିଥିଲି ସକାଳେ 5ଟା ବେଳୁ ବାହାରିଥିଲି ଆଉ ବର୍ତ୍ତମାନ ହେଲାଣି 10ଟା, 10ଟା 10:30 ହେଲାଣି। ଆଉ ମୁଁ ଆରାମସେ ଫ୍ରିଲି ପୁରା ବୁଲି ପାରୁଛି, ଦର୍ଶନ କରିପାରୁଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇ ପାରୁଛି। ଆଉ ତା ସାଥିରେ ମୁଁ ମୋର ପର୍ସନାଲ୍ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିପାରୁଛି। ଆଉ ମୁଁ ଅଳ୍ପ ଟାଇମ୍ କିଛି ହିଁ ଭିଡ଼ିଓ ବନାଉଛି, ବାକି ଅତ୍ୟଧିକ ଟାଇମ୍ ମୁଁ ଶିବଜୀଙ୍କର ମଗନରେ ଟିକେ ରହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଯେଉଁ ଚାରିପାଖରେ ଆପଣମାନେ ମାଉଣ୍ଟେନ୍ ସବୁ ଦେଖୁଛନ୍ତି, ଏଇଟା ହେଉଛି ୱେଲେନଗିରିର ମାଉଣ୍ଟେନ୍ ଗୁଡ଼ାକ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ମାନେ ଷ୍ଟାଚୁ ପାଖରେ ହିଁ ମାଉଣ୍ଟେନ୍ସ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଇଏ ଥିଲା ଆମର ଇଶାକ ଆଦିୟୋଗୀର ମାନେ ଇନଫର୍ମେସନ୍ କିଛି ତାର ବ୍ଲଗ୍ଟା। I Hope କି ଆପଣମାନଙ୍କୁ ବହୁତ ସ୍ପିରିଚୁଆଲ୍ ଫିଲ୍ ଲାଗିଥିବ ଆଉ ଭଲ ଲାଗିଥିବ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏଇଟା ଗୋଟେ ବହୁତ ହି ସ୍ପିରିଚୁଆଲ୍ ଆଉ ବହୁତ ହି ବଢ଼ିଆ ବ୍ଲଗ୍ ଥିଲା। ଆଉ ମୋତେ ସ୍ପେଶାଲି ବହୁତ ହି ମାନେ ବ୍ଲେସେଡ଼ ଫିଲ୍ ହେଲା, ବହୁତ ସ୍ପିରିଚୁଆଲ୍ ଫିଲ୍ ହେଲା ଭାଇ, ସତରେ ବହୁତ ସ୍ପିରିଚୁଆଲ୍ ଫିଲ୍ ହେଲା। ଆଉ ଯଦି ଆପଣମାନେ ଆସୁଛନ୍ତି ତାମିଲନାଡ଼ୁ କୋଇମ୍ବାଟୁର ୟା ସାଉଥ୍ ଇଣ୍ଡିଆନ୍ ଟ୍ରାଭେଲ୍ କରୁଛନ୍ତି, ତ ମେକ୍ ସିଓର କି ଏଇଟାକୁ ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ମାନେ ସ୍ପିରିଚୁଆଲ୍ ଫିଲ୍ କରନ୍ତୁ। ଯେତେବେଳେ ଆପଣ ମାନେ ଧ୍ୟାନଲିଙ୍ଗ ଆଡ଼କୁ ଯିବେ ନା, ଅଧିକ ସ୍ପିରିଚୁଆଲ୍ ଫିଲ୍ କରିବେ। ଆଉ ଆସିକି ଆପଣ ଏଇଥର ମାନେ ମୂର୍ତ୍ତିରେ ଫଟୋ, ଭିଡ଼ିଓ ଷ୍ଟାଚୁ ସହିତ ବି ଉଠେଇ ପାରିବେ ମୂର୍ତ୍ତି ସହିତ। ଆଉ ଚାଲନ୍ତୁ, ଏଇ ଭିଡ଼ିଓ କରୁଛି ଏଇଥିରେ ଏଣ୍ଡ ଗାଇସ୍। I Hope କି ଆପଣମାନଙ୍କୁ ଆଜିକାର ଏଇ ବ୍ଲଗ୍ଟା ଇନଫର୍ମେଟିଭ୍ ଆଉ ସ୍ପିରିଚୁଆଲ୍ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟ୍ରିପ୍ରେ, ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and Har Har Mahadev, love you guys.